ଅଗଣିତ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆମେ ଏବେ ଚମ୍ପତିପୁରକୁ ଆସିଛୁ ଆଉ ଏଠି ଆଜି ଆମର ସୀତା ଚୋରି ବହି ଅଛି ଆଉ ମୁଁ ଆଜି ମୁଁ ସୀତା ଚୋରିରେ ଯୋଉ ଶିବ ପାଠ କରିବି।
ଆଜି ରାମ ଚୋରି ବହି ହଉଛି।
ତାପରେ ମୁଁ ହେବି ତ୍ରିଶିରା, ଅସୁର ହେବି। ଆଉ ଇଏ ଆମର ଆସିଛନ୍ତି ଏତେ ଦିନକ ପରେ ଜିନା ଦିଦି ଆସିଛନ୍ତି। ଜିନା ଦିଦି, କିଛି ଦର୍ଶକ ବନ୍ଧୁ କିଛି କୁହନ୍ତୁ।
ବିଜି ଅଛି।
ହଉ, ଜିନା ଦିଦି ଏବେ ବିଜି ଅଛନ୍ତି। ଆମର ଅନ୍ୟ ପିଲାଙ୍କ ସାଙ୍ଗରେ ଏବେ କଥା ହେଇଯିବା, ଚାଲନ୍ତୁ।
ରାବଣ ସାର୍ ବର୍ତ୍ତମାନ ଶୟନ କରିଛନ୍ତି। ତାପରେ ବର୍ତ୍ତମାନ ପେଣ୍ଟିଂରେ ଆମର ହେବେ, ଆମର ପେଣ୍ଟିଂ ହେବେ ବର୍ତ୍ତମାନ ଆମର ଚେଟିଆ। ହାଇ କରିଦିଅ, ହାଇ କରିଦିଅ, ହାଇ। ଲୀନା ମ୍ୟାଡ଼ାମ କ'ଣ କହିବେ?
ନମସ୍କାର ଦର୍ଶକ ବନ୍ଧୁ। ଆଉ ଆଜି ଆମର ନୟାଗଡ଼ ଚମ୍ପତିପୁରରେ ପୋଗ୍ରାମ ଚାଲିଛି। ଏଠି ତ ଦୁଇଟା ପାର୍ଟି ଅଛି, ଆମେ ଜାଣିଛୁ। ତ ଏଇଟା କମ୍ପିଟିସନ୍ ଷ୍ଟେଜ୍, ଚାରିଟା ପାର୍ଟି ଖେଳିକି ଗଲେଣି ଆଉ ଆମେ ଏବେ ଆସିଛୁ। ଆଉ ଆଜି ବହୁତ ଭଲ ଲାଗୁଛି, କାହିଁକିନା ଆଜି ସୀତା ଚୋରି ଅଛି।
କାରଣ ଆଜି ବେଣୀ ପକା ହେଇଛି ନା, ସେଥିପାଇଁ ଆଜି ବହୁତ ଭଲ ଲାଗୁଛି।
ନାଇଁ, ଆଜି ସୀତା ଚୋରି ଅଛି ତ ବହୁତ ଖୁସି ଲାଗୁଛି, କାହିଁକିନା ଆଜି ସବୁ ପାର୍ଟିର ମାନେ ଆଜି ଏକାଠି ହେଇଛନ୍ତି। ତ ଆମ ପ୍ରିୟା ଦିଦିଙ୍କ ଚ୍ୟାନେଲ ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ରେଡି। ଦେଖନ୍ତୁ, ଆମର ବର୍ତ୍ତମାନ ଆଉ ଏକ ଲମ୍ବା ବେଣୀ ଦିଦି, ଲିଜା ଦିଦି କ'ଣ କହିବେ?
ଜାଣିଛୁ? ଟିକେ ରୁହ, ରୁକ ଯା ସବର କର। ଆମେ ଏବେ ମ୍ୟାରେଜ।
ଗୁଡୁ ଭାଇ କ୍ୟା କହିସ୍?
ମୁଁ ତ କରୁଛ, ମୁଁ ପେଣ୍ଟିଂ କରିସାରେ କହିବି ସବୁ।
ଗୁଡୁ ଭାଇ ପେଣ୍ଟିଂ କରିସାରେ। ତ ବର୍ତ୍ତମାନ ଆମେ ଯିବା ଆମର ସମସ୍ତଙ୍କର ଅତି ପ୍ରିୟ ଭାଇଙ୍କ ପାଖକୁ, ପିଣ୍ଟୁ ଭାଇଙ୍କ ପାଖକୁ। କ'ଣ କହିବେ ପିଣ୍ଟୁ ଭାଇ?
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ପ୍ରଥମେ ଆମର ଆଜି 11/10/2024 ଆମର ଆଜି ପୋଗ୍ରାମ ଅଛି ଚମ୍ପତିପୁର। ଆଉ ଆମର କାଲି ପୁଣି ଅଛି ପୋଗ୍ରାମ 12/10/2024 ଆମର ଅଛି ହରେକୃଷ୍ଣପୁର। ଆମର ଏଇ ପାଖାପାଖି ନାଚ ଅଛି। ତ ଆମ ନୟାଗଡ଼ର ଯେତେ ଭାଇ ଥିବେ, ମୁଁ ଜାଣିଛନ୍ତି ଆମର ବି ନୟାଗଡ଼। ଆଉ ନିହାତି ଆସିବେ କାଲି ମନେ କରିକି। ଆମର ଇନ୍ଦ୍ରଜିତ ବଧ ହେବ। ଆଜି ଆମର ସୀତା ଚୋରି ହେଉଛି, ତ ନିହାତି କାଲି ଆସିବେ। ଆପଣଙ୍କୁ ଏତିକି ରିକ୍ୱେଷ୍ଟ ରହିଲା, କାଲି ନିହାତି ଆସନ୍ତୁ, ଆମ ନାଚଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏତିକି ଅଛି, ନମସ୍କାର।
ତ ଦେଖନ୍ତୁ, ବର୍ତ୍ତମାନ ଠାକୁର ମୁଁ ପୁରା ସଜେଇ ଦେଇଛି। ତ ବର୍ତ୍ତମାନ ଆମେ ଯିବା ଆମର ମୂଷା ପାଖକୁ। ମୂଷା କ'ଣ କହିବେ?
ନମସ୍କାର, ମୁଁ କିଛି କହିପାରିବିନି, ମୋ ଦେହ ଟିକେ ଖରାପ ଅଛି।
ନାଇଁ ଆଜ୍ଞା, ପୋଗ୍ରାମ କରିବେ।
ଦର୍ଶକ ବନ୍ଧୁମାନେ, ଏବେ ଆମ କୁନି କୁନି ପିଲାମାନଙ୍କୁ ଦେଖିବା, ତାଙ୍କ ଗାଁ ପିଲାମାନଙ୍କୁ। ସେ କିଛି କହିବାକୁ ଚାହୁଁଛନ୍ତି, ଏବେ ଦେଖି ନିଅନ୍ତୁ ସେ କ'ଣ କହିବାକୁ ଚାହୁଁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବା, ବିନ୍ଦାସରେ। ତ ଆଜି ଆମର ପୋଗ୍ରାମ ଚାଲିଛି ଚମ୍ପତିପୁରରେ। ତ ଦେଖନ୍ତୁ ମୋ ମେକଅପ୍, ଦେଖନ୍ତୁ ମୋ ମେକଅପ୍। ତ ମୋତେ ବର୍ତ୍ତମାନ ପଛରେ ପକେଇ ଦେଇକି ଦେଖନ୍ତୁ ଆମର କଳାକାର ମାନେ କ'ଣ କରୁଛନ୍ତି। ଦେଖନ୍ତୁ, ବଣ୍ଟି ଭାଇ ବର୍ତ୍ତମାନ ଆମର ବସିଛନ୍ତି। ତ ମୁଁ ସମସ୍ତଙ୍କୁ ଏବେ ଦେଖେଇ
ଦେଖନ୍ତୁ, ଆମ ପିଣ୍ଟୁ ଭାଇ ଏବେ ହନୁମାନ ରୋଲ କରି ଯୋଉ ରୋଲ ପେଣ୍ଟିଂ ହେଇସାରିଲେଣି, ଦେଖନ୍ତୁ।
ସୁନ୍ଦର ଦେଖାଯାଉଛନ୍ତି।
ଆଉ ଇଏ ହେଉଛନ୍ତି ମାମୁନି, ଆଜି ତ ଜଳୁଛନ୍ତି। ପିଣ୍ଟୁ ଭାଇ ତାଙ୍କୁ ଆଗୁଆ କହିସାରିଲେଣି। ଆଉ ପିଣ୍ଟୁ ଭାଇ, ଦର୍ଶକ ବନ୍ଧୁ କିଛି କୁହନ୍ତୁ।
କହିଥିଲି, ପୁଣି ଆଉ ଥରେ କହୁଛି, କାଲି ପୁଣି ହରେକୃଷ୍ଣପୁରରେ ପ୍ରୋଗ୍ରାମ ଅଛି। ସବୁ ଦର୍ଶକ କିଏ?
ଆମେ ରହିବା ନା ଯିବା ଭାରି? ଆମେ।
ତମେ ତମର ଯିବ ନା, ମତେ କ'ଣ କରୁଛ? ମୋ ଘର ଏଇଠି ଭାଇ, ବାଘେରା, ଆପଣ ଜାଣିଥିବେ।
କିଛି ଜାଣିନାହାନ୍ତି ଦର୍ଶକ ବନ୍ଧୁ। ହଉ, ପିଣ୍ଟୁ ଭାଇ ତ କହିସାରିଲେଣି। ଏଥର ଚାଲନ୍ତୁ ଆମ ରାବଣ ସାର୍ଙ୍କ ପାଖକୁ ଯିବା। ସେ ତ ରାବଣ ପେଣ୍ଟିଂ ହେଇନାହାନ୍ତି, ତାଙ୍କୁ ଆମେ ସମସ୍ତେ ଅତି ସ୍ନେହରେ ଡାକୁଛୁ ରାବଣ ସାର୍।
ଏ କଙ୍କାଳିଆ ଏ
ଚାଲନ୍ତୁ। ଏବେ ଚାଲନ୍ତୁ ତାଙ୍କ ପାଖକୁ ଯିବା। ରାବଣ ସାର୍, ଦର୍ଶକ ବନ୍ଧୁ କିଛି କୁହନ୍ତୁ। ଆପଣ ତ ଏଇ ମୁରୁକି ମୁରୁକି ହସରେ ତ ସେ ହଉଛି ରାବଣ। ମୁଁ ଏବେ କାଲି ଇନ୍ଦ୍ରଜିତରେ ମନ୍ଦୋଦରୀ। ରାବଣ ସାର୍ ଏବେ, ହଁ, ପିଣ୍ଟୁ ଭାଇ ତ କହିଦେଲେଣି। ଏଥର ରାବଣ ସାର୍ କିଛି କୁହନ୍ତୁ।
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ କେନ୍ଦୁପଲ୍ଲୀ ପାଟିରେ ରାବଣ ପାଠ କରୁଛି। ଆଉ ଆଜି ଆମର ଅଛି ଚମ୍ପତିପୁରରେ ସୀତା ଚୋରି।
ସୀତା ଚୋରିରେ ତମେ କୋଉ ରୋଲ କରୁଛ?
ସୀତା ଚୋରିରେ ରାବଣ କରୁଛି।
ଆଉ?
ଆଉ ବିରାଉଦ କରୁଛି।
ବିରାଉଧରେ ତ ପିଲାମାନଙ୍କୁ ସମସ୍ତେ ଡରେଇ ଦଉଛନ୍ତି ପୁରା। ଆଉ ଯୋଉ ହସ ସାର୍ଙ୍କର। ଆଉ ଏବାରେ ଆମର ଗୋଟେ ନୂଆ ପିଲାଙ୍କ ପାଖକୁ ଚାଲ ଯିବା। ଦର୍ଶକ ବନ୍ଧୁ, ଏବେ ଦେଖିଦିଅନ୍ତୁ, ଆମର ଜଣେ ଭାଇ ନୂଆ ଆସିଛନ୍ତି। ଭାଇ, କିଛି କୁହନ୍ତୁ।
ନମସ୍କାର।
ଆଉ
କେନ୍ଦୁପଲ୍ଲୀ ପାଟିରେ ଫାର୍ଷ୍ଟ ଟାଇମ୍ ଆଇଛି ନାଚ କରିବାକୁ।
ଆମର ରାମ ଜନ୍ମ ବହିରେ ମିଶିଛନ୍ତି, ଖାଲି ତ ଲାଜ କରୁଛନ୍ତି ଆଉ ସବୁଥିରେ। ଆଉ ଏଥର ଆମର ସବୁ ପିଲାଙ୍କ ପାଖକୁ ଚାଲ ଯିବା। ଆଉ ମୁଁ କହିବାକୁ ଚାହୁଁଛି, ଆମ ପ୍ରିୟା ଦିଦିଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯାହା ଆମର ଭୁଲ ଭାଲ ହେଇଯିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଆଉ ଆମ ସାର୍ କିଛି କହିବାକୁ ଚାହୁଁଛନ୍ତି, ଆମ ବାଲ୍ମୀକି ସାର୍। ସେ ଏଇଥିରେ ହେଇଛନ୍ତି ଆଜି, କ'ଣ ସାର୍ ହେଇଛନ୍ତି ଏଇଟା?
ଏତେ ପରିଚୟ କଣ ଦଉଛୁ ସବୁଗୁଡ଼ା?
ସାର୍, କିଛି କୁହନ୍ତୁ।
ମୁଁ ହେଇଛି ପୁରା।
ସାର୍, ଆପଣ ହସନ୍ତି, ଅଗସ୍ତ୍ୟ ମୁନି ହେଇଛନ୍ତି। କହୁନାହାନ୍ତି, ହସୁଛନ୍ତି କଣ?
ହେଇଛି ଅତି।
ସାର୍ ମୋ ଏବେ ପେଣ୍ଟି ବାବୁ ଯାଉଛନ୍ତି।
ମୁଁ କହିବି।
ଆଉ ହଁ, ଚାଲନ୍ତୁ ଆମର ଭଣ୍ଡ ଚାଲନ୍ତୁ, ଏବେ ଆମ ସୁପର୍ଣ୍ଣଖାଙ୍କ ପାଖକୁ ଯିବା।
ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବା, ବିନ୍ଦାସରେ ଥିବେ। ତ ଆଜି ଆମର ପ୍ରୋଗ୍ରାମ ଚାଲିଛି ଚମ୍ପତିପୁରରେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସୁପର୍ଣ୍ଣଖା ପାଇଁ ରେଡି ହେଉଛି। ତ
ତାର ଗୋଟେ ଆଇବ୍ରୋ।
କହିଲେ କ'ଣ ହବ, ବହୁତ ମିସ୍ କରୁଛୁ ମନ୍ତ୍ରା ସାର୍ଙ୍କୁ। ସାର୍, ଆଜି ଆପଣଙ୍କ କଥା ବହୁତ ମନେ ପଡୁଛି। Really I miss you. ଭଗବାନଙ୍କ କୃପାରୁ ଆପଣ ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ କିଛି କହିପାରିବିନି।
ଚାଲନ୍ତୁ, ଏଥର ଚାଲନ୍ତୁ ଆମ ପିକୁନି ଭାଇଙ୍କ ପାଖକୁ ଯିବା, ଆମ କମେଡ଼ିଆନ। ତାଙ୍କଠୁ କିଛି ଶୁଣିବାକୁ ଆଶା ଅଛି। ଆଉ ଆମର ପିକୁନି ଭାଇ ଏଥର ନାଚ ସାରିକି ଆସିଛନ୍ତି। ଆଉ କିଛି କୁହନ୍ତୁ ଦର୍ଶକ ବନ୍ଧୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ।
କବିତାଟି ଦୂରେଇ ଦିଅ।
ଆଜି ଆମର ନାଟକ ହଉଛି ଚମ୍ପତିପୁରରେ ସୀତେଶ୍ୱରୀ।
କବିତାଟି ଦୂରେଇ ଦିଅ, ମତେ ଭଲ ରଖ। ଚଣ୍ଡୀ
ଆମର ସାଇଡରେ ଜିନା ମୋ ଚିଠି ଫିଟି ଥିଲେ, ମୁଁ କିଛି କହିପାରୁନି।
ରାଗରେ ଅଛି, କିନ୍ତୁ କିଛି କହିପାରିବେନି।
ପ୍ରିୟା ଦିଦିଙ୍କ ଚ୍ୟାନେଲ।
ପ୍ରିୟା ଦିଦି ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଆମ ନାଚଟି କିପରି ହେଉଛି। କହିକି ମୁଁ ରହୁଛି।
ଆଉ ଭାଇ, ତମେ କିଛି କହିବ? ସେ ବର୍ତ୍ତମାନ କିଛି କହିପାରିବେନି। ଆଉ ଦିଦି ତ ଆଜି କହିଦେଲେ। ଆଉ ଏଠି ଲକ୍ଷ୍ମଣ, ସୁଜାତା ଆଜି ଟିକେ ଅନ୍ୟମନସ୍କ ଅଛନ୍ତି। ସୁଜାତା, କିଛି କହିବେନି ଦର୍ଶକ ବନ୍ଧୁମାନଙ୍କୁ? ସେ କାହିଁ ଶୁଣୁନାହାନ୍ତି। ହଉ, ଚାଲନ୍ତୁ ପିଣ୍ଟୁ ଭାଇ।
ଏ ବର୍ତ୍ତମାନ ଆମର ବହି ଷ୍ଟାର୍ଟ ହେବା ଉପରେ ବର୍ତ୍ତମାନ। ଆଉ ମୋର ତ ଷ୍ଟାର୍ଟିଂ ସିନ୍ ଜାଣିଥିବେ, ପୁରା ଷ୍ଟାର୍ଟିଂରୁ ମୁଁ ଯିବି। ଆମର ବନ୍ଦନାରେ ଫାଷ୍ଟ ଯାଉଛନ୍ତି ହନୁମାନ। ଆଉ ତ ଆମର ଏଇ ଜାଣିଛନ୍ତି ଆପଣ ତ କିଏଟା କ୍ୟୁଟ୍ ପ୍ରିୟା ଚ୍ୟାନେଲ୍। ଆଉ ଏଇ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ପୁଣି ବି କହିଦେଉଛି ଆପଣମାନଙ୍କୁ, ଆମର ଆଜି 11/10/2024, ଆମର ଆଜି ପ୍ରୋଗ୍ରାମ୍ ଚାଲିଛି ଚମ୍ପତିପୁରରେ। ତ ଆମେ ଏଇଟା ଆଜି ଏଇ 11 ତାରିଖ ସକାଳୁ ପକାଇବାର ଥିଲା ଭିଡ଼ିଓ, କିନ୍ତୁ ଭୁଲବଶତଃ ଆମେ ରାତିରେ କରିପାରିନଥିଲୁ। ତ ଆମେ କାଲି ଆମ ପ୍ରୋଗ୍ରାମ୍ ସେ ରାମ ଜନ୍ମ ଓପନିଂ ସେଦିନ ସାରିକି ଆମେ ଗାଁକୁ ପଳେଇ ଆସିଥିଲୁ। ତ ଆମର ଆଜି ପ୍ରୋଗ୍ରାମ୍ ଚାଲିଛି ବର୍ତ୍ତମାନ ବହି ଆରମ୍ଭ। କିନ୍ତୁ କାଲି ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ନିହାତି ଆମର ଯିଏ ହରେକୃଷ୍ଣପୁରରେ ନାଚ ହେବ, ଜାଣିଛନ୍ତି ହରେକୃଷ୍ଣପୁର ଆପଣ। ଆଉ ବର୍ତ୍ତମାନ ମୋ ପଛରେ ଗୁଡ଼ାଏ ଦର୍ଶକ, କୁନି ପିଲାମାନେ।
ଏଇଠି ଆସିଲେଣି ଯୋଉ ଆମର କସ୍ତୁରୀ ଦିଦି, ବହୁତ ଖୁସିରେ ଆଜି କିଛି ଦର୍ଶକ ବନ୍ଧୁମାନଙ୍କୁ କହିବେ। କୁହନ୍ତୁ ଦିଦି, ଆଜି ଆମ ପ୍ରୋଗ୍ରାମ ସୀତାଚୋରି ପ୍ରୋଗ୍ରାମରେ କେମିତି ଲାଗୁଛି?
ନମସ୍କାର, ଆଉ ଆମର ତ ଏଠି ସୀତାଚୋରି ପ୍ରୋଗ୍ରାମ ଚାଲିଛି। ଆଉ ଏଇଠି ଇନ୍ଦ୍ରଜିତ ବଧ ଅଛି, ଏଇଠି ଅଛି। ବହୁତ ବଢ଼ିଆ, ପିଲାମାନେ ବି ବହୁତ ଖୁସି ଅଛନ୍ତି। ପୁରୁଣା ହେଇଗଲାଣି। ଆଉ ଏବେ କାଲି ତ ଆମର ରାମ ଜନ୍ମ ବହି ପ୍ଲେ କରିଦେଇଛୁ, ସେ ବି ଚାଲିବ। ଆମର 5ଟା ବହି ହେଇଗଲା। ଆଉ ରାମ ଜନ୍ମ, ସୀତା ଚୋରି, ମହିରାବଣ ବଧ, ଇନ୍ଦ୍ରଜିତ ବଧ, ଆଲୋକ ବିସର୍ଜନ। ଆମ ଚ୍ୟାନେଲକୁ ସବୁବେଳେ ଦେଖୁଥିବେ ଆଉ ଆମ ପ୍ରିୟା ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ସବୁ ଜଣେଇବେ। ଆଉ ଭାଇ ତ କହୁଛି, ଆଉ କିଛି କହିପାରୁନି ନାହିଁ। ପିଲାମାନେ ବହୁତ ଖୁସି ଅଛନ୍ତି। ଏବେ ଆରମ୍ଭ ହେଇଗଲାଣି, ଆମେ ଯିବୁ ହେରି। ଆଉ ନମସ୍କାର।
ପେଣ୍ଟିଂ ହେଲା ବେଳେ ପିଲାମାନେ ସବୁ ଭିଡ଼ ଲଗେଇ ଦେଇଛନ୍ତି। ପିଲାମାନେ, କିଛି କୁହ ଦର୍ଶକ ବନ୍ଧୁକୁ। ପିଲାମାନେ ତ ଲାଜ କରୁଛନ୍ତି। ଆଉ ଏତିକି ଆମ ପ୍ରିୟା ଦିଦିଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ହଉ, ଧନ୍ୟବାଦ ପିଲାମାନେ। ଏବେ ଦେଖନ୍ତୁ, ଆମ ମଉସା ଏଠି ଠିଆ ହେଇଛନ୍ତି, ଆସିକି ପେଣ୍ଟିଂ ଦେଖୁଛନ୍ତି। ବର୍ତ୍ତମାନ ଆମ ପେଣ୍ଟିଂ ସବୁ ଷ୍ଟାର୍ଟ ହେଉଛି। ସମସ୍ତେ ପିଲା ପେଣ୍ଟିଂ ସରିଲେଣି।
ଦେଖନ୍ତୁ, ମନେ ମନେ ଲିପଷ୍ଟିକ୍ ଲଗେଇଦେଲି। ମୋ ପାଇଁ 10 ଟଙ୍କା ପଠାନ୍ତୁ ଫୋନ।
ଆଉ ଇଏ ଆମର ଶିବ ବାବୁ, ଖାସ ଶିବ ବାବୁ, ଗୌରୀ, ଗୌରୀ,
ଗୌରୀ।
ଶିବ ବାବୁ, ଦର୍ଶକ ବନ୍ଧୁ କିଛି କୁହନ୍ତୁ। ଆମର ଜିନା ଦିଦି ସେତେବେଳେ ତ କିଛି କହିପାରିନଥିଲେ, ଏବେ ଜିନା ଦିଦି କିଛି କୁହନ୍ତୁ। ସେ ତ ସବୁଥିରେ ଖାଲି ଲାଜ କରୁଛନ୍ତି। ଆଉ କାଳିଆ ଭାଇ, ଯଦି ଆପଣ ଏଇ ଭିଡ଼ିଓଟାକୁ ଦେଖୁଥିବେ, ଜିନା ଦିଦି କଣ କିଛି କୁହନ୍ତୁ, ସେ ତ ସବୁବେଳେ ଲାଜ କରୁଛନ୍ତି। ଆଉ ଦେଖନ୍ତୁ ପିଲାମାନେ, ଏଥର ଗାଁର ସବୁ ପିଲାମାନେ ଭିଡ଼ ଜମିଲେଣି। ଆଉ ଇଏ ମାମୁନି, ମାମୁନି କିଛି କହୁନାହାନ୍ତି।
ମାମୁନି ଆଉଥରେ କହ, ମାମୁନି।
ମାମୁନି।
ମାମୁନି କୁହ ଖାଲି।
ସେ କିଛି କହିବେନି, ଖାଲି ଯୋଉ ଇନଷ୍ଟାଗ୍ରାମରେ ଭାଇରାଲ ହେବେ ତ। ଦର୍ଶକ ବନ୍ଧୁମାନେ, ଏବେ ଆମ କୁନି କୁନି ପିଲାମାନଙ୍କୁ ଦେଖିବା, ତାଙ୍କ ଗାଁ ପିଲାମାନଙ୍କୁ। ସେ କିଛି କହିବାକୁ ଚାହୁଁଛନ୍ତି, ଏବେ ଦେଖିନିଅନ୍ତୁ ସେ କ'ଣ କହିବାକୁ ଚାହୁଁଛନ୍ତି।